ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା ହଉଛି ସକାଳ ଟାଇମ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ, ଆଉ ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଏଇଟା ସକାଳୁ ସକାଳୁ ମୁଇଁ ଗାଧି ବୁଡ଼ିକିରି ଆସିଲି, ତାରପରେ ଟିକେ ରେଡ଼ି ହଉଥିଲି। ଆଉ ଆମର ଇନ କିନି ମାନେ କାଣା କହେମି, ଟିକେ ଅନ୍ଧ୍ରା ଅନ୍ଧ୍ରିଆ ଅନ୍ଧ୍ରିଆ ଅନ୍ଧ୍ରା ବୋଲଛେ, ଅନ୍ଧ୍ରିଆ ଅନ୍ଧ୍ରିଆ ଦିଖୁଛେ, ପୁରା ଉଜାଲା ନା ଦିଖବାର୍। ଆଉ ଲାଇଟ୍ ମାନେ ବି ହେନ୍ତା ନାଇଁନ। ଆଉ ମୁଇଁ କାଣା ଆମର୍ ଘରେ କାଣା ମୁଇଁ ୟୁଟ୍ୟୁବ୍ କର୍ସି ବୋଲିକରି ବନେ ଗୁଡ଼ାଦୁ ଲାଇଟ୍ ଲଗେଇ ଦେଇଛେଁ, ହେଥିର୍ଲାଗି ଉକିଆ ଦିଶ୍ସି। ବାକି ମୋର୍ ମା ଘରେ ଗୁଟେ ଗୁଟେ ବଲ୍ ଜଲ୍ସି, ଯେନ୍ଟାକି ଟିକେ ମାନେ ହେତ୍କି ବି ଭଲ୍ କରି ନାଇଁ ଜଲେ, ଟିକେ ଲୋ ଲୋ ଜଲୁଥିସି। ତ ହେଥିର୍ଲାଗି ଇନ ଟିକେ ଭଲ୍ ନାଇଁ ଦିଖ୍ବାର୍। ତ ଇନ ମୁଇଁ ରାମ୍ପି କରି ହଉଥିଲି ବେଲକେ ମୋର୍ ଘର୍ ପାଖର୍ ଗୁଟେ ବୋହୁଟେ ବି ଆସିଥିଲେ। ବହୁତ ଥର ଦେଖିଛନ୍ ବୋହୁକେ ଆପଣମାନେ, ଶାଢ଼ୀର ରିଭ୍ୟୁ ବି ବୋହୁ ହିଁ ଦେଇଥିଲେ ସେଥର। ତ ବାସ୍, ଆଉ ମୋର୍ ମା ଆଉ ଏଇଟା ଗାଧି ଯିବେ, ମୁଇଁ ପହେଲା ଗାଧି ଦେସି, ତାର୍ପରେ ତାମାନେ ଗାଧି ଯିସନ୍। ଆଉ ଆଜକା ମୁଇଁ କହୁଥିଲି ମୋର୍ ମା'କେ କି ଏ ମା, ଆଉ ମୁଇଁ ରାନ୍ଧି ଦେବି, ଦେବୁ ତ ଆଜକା ବୋଲିକରି। ଆଜ୍ ମତେ ଟିକେ ଇଚ୍ଛା ହେଲା ରାନ୍ଧବାର୍, ବସି ବସିକିରି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ମୁଇଁ କହିଲି କି ମୋର୍ ମା'କେ, ଆଜ୍ ମୁଇଁ ରାନ୍ଧମି ଆଉ ତୁଇ ମୋର୍ ନିକେ ସବୁ ଆନିକିରି ଥୁଇଦେବୁ, ମୋର୍ନ ମଡ଼େଇ ଦେବୁ, ଯେନ୍ତା ମତେ ଉଠା ବସା କରବାର୍ କି ନାଇଁ ଲାଗ୍ବା, ଆଉ ମୁଇଁ ବସିକରି ରାନ୍ଧିଦେବି। ତ ସେଥିର୍ଲାଗି ମୋର୍ ମା ଆଜକା ସବୁ ଜିନିଷ୍ ପତର୍ ନେଇଦେବା, ହେଲେ ମୁଇଁ ଚୁଲ୍ହି ବସିକରି ରାନ୍ଧମି। ତ ଏଇଟା ଉଷୋ ଟିକେ ଖାଉଥିଲି ମୁଇଁ ସକାଲୁ ସକାଲୁ। ଗାଧି ସାର୍ସି କି ସକାଲୁ ଖାଲି ପେଟରେ ଉଷୋ ଗୁଟେ ଖାଏସିଁ, ତାର୍ ପରେ 15 ମିନିଟ୍ ଅଧା ଘଣ୍ଟା ଗଲେ ଯାଇକିରି ମୁଇଁ ନାସ୍ତା କର୍ସି। ଆଉ ପ୍ରାୟ ଲୋକ୍ କହୁଥିଲେ କି ଦିଦି, ଡବାର ରିଭ୍ୟୁ ଦେବ କହିକିରି। ଇ ଡବା ମାନେ ମୁଇଁ କିନି ମିଶୋରୁ ଅର୍ଡ଼ର କରିଛେଁ। ହ୍ୱାଇଟ୍ କଲର୍ର ଯେନ୍ ଡବା ଅଛେ ସେଟା ବି, ଆଉ ଯେନ୍ ସାଦା ହ୍ୱାଇଟ୍ ଅଛେ ସେଟା ବି। ତ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ହେଲେ ଗୁଟେ ତ ଭିଡ଼ିଓ ଗଲାନ ମିଶୋର, ଆଉ ଗୋଟେ ଭିଡ଼ିଓଟା କି ଜାନେ ଡବାର ଦେମି, ମାନେ କିଚେନ୍ର ଦେମି କି ଅଲଗା କେନ୍ସିଥିରଟା ଦେମି। ବାକି ଚାରିଟା ଭିଡ଼ିଓ ମୋତେ ବନାବାର ଅଛି, ଯେନ୍ଟାକି ଆପଣମାନଙ୍କୁ ସିଓର ମିଲ୍ବା। ତ ନାଇଟିର ବି କହୁଥିଲେ, ନାଇଟିର ବି ଭିଡ଼ିଓ ଟିକେ ଦେବ ବୋଲିକରି, ତ ସେ ସବୁଥିର୍ ବି ଲିଙ୍କ୍ ଅଛେ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି। ତ ଏଇଟା ଉଷୋ ଖାଇ ସାରିଦେଲି। ତାର୍ପରେ ମୁଇଁ ଆଜକା କିନି ମତେ ବହୁତ ଇଚ୍ଛା ହଉଥିଲା ହେଣ୍ଡୁଆ ପାତଲଘଣ୍ଟା ଖାଇବାର୍। ତ ଇନ ମୁଇଁ ହେଣ୍ଡୁଆ ପାତଲଘଣ୍ଟା ଟିକେ କର୍ମି। ଆଉ ମୋର୍ ମା କିନି ରାନ୍ଧୁଛି, ବାକି ନା ମତେ କେନ୍ତା କି ଜାନେ ମତେ ଟିକେ ନୁନ୍ ନୁନା ନାଇଁ ଲାଗଲେ ଭଲ୍ ନାଇଁ ଲାଗ୍ବାର୍। ନୁନ୍ ମିର୍ଚା ଟିକେ ନାଇଁ ଲାଗ୍ବା କିନି, ମାନେ ମିର୍ଚା ବେଶୀ ନାଇଁ ହେଲେ ବି ନୁନ୍ ଟିକେ ଭଲ୍ସେ ଲାଗିଥିବା ବେଲେ ଯାଇକିରି ଭଲ୍ ଲାଗ୍ସି। ତ ମୋର୍ ମା ଯାହା ବି ରାନ୍ଧସି, ମତେ ସିଠା ସିଠା ଲାଗୁଛେ। ତ ହେଥିର୍ଲାଗି କିନି ମୁଇଁ କହିଲି କି ଆଜକା ମୁଇଁ ରାନ୍ଧମି, ଥେଇ ଦେଇଥା, ତୁଇ ଖାଲି ମତେ ଦରବ୍ ସରବ୍ ଯାହା ବି ଅଛେ ସବୁ ନେଇକିରି ମଡ଼େଇ ଦେ ଚୁହ୍ଲାଥି। ତ ହେଥିର୍ଲାଗି ମୋର୍ ମା ହଁ ରାନ୍ଧ ସେନେ ବୁଆ ବେଲା। ମୋର୍ ମା ବଲସି ଯେ ଇନ ଆରାମ କରବୁ ବୋଲିକିରି ଆନିଛେଁ, ଆଉ ଇନ ରାନ୍ଧବୁ ଯେ ଲୋକ୍ କାଁ ବଲବେ ମତେ ବଲସି। ତ ଭିଡ଼ିଓ ଥି ବି ବହୁତ ଲୋକ୍ କହୁଥିଲେ ହେଟା, ମୁଇଁ ଜାନିଛେଁ। ଆଉ ମୋର୍ ମା'କେ ବି କହିଲି, ଭିଡ଼ିଓ ଥି କହୁଥିଲେ ଗୋ ମା କହିକିରି। ତ ମୋର୍ ମା କହୁଥିଲା କି ଥେଇ ଦେଇଥା କହିକିରି, ଲେକିନ୍ ମୁଇଁ ନିଜେ ନ ରାନ୍ଧମି ବେଲି ବେଲେ ଏଇଟା ହଁ ବଏଲା। ତ ଏଇଟା ଦେଖୁନ୍, ମୁଇଁ ଚୁଲ୍ହି, ମୋର୍ ମା ଚୁଇଲ୍ ଜଲେଇ ଦେଇଥିଲା, କଢ଼େଇ ବସେଇ ଦେଇଛେଁ। ଏଇଟା ଲେସୁନ୍ ବନେ ଗୁଡ଼ାଦୁ ଚତରେଇଛେଁ। ଆଉ ଲେସୁନ୍ ଦେବି, ଆଉ ଶାଗ୍ ଥି ବି ଦେବି, ଭାଜି ଶାଗ୍। ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ, ଭାଜି ଶାଗ୍ କାଟବାର୍ ତକ୍ ମୁଇଁ ଦେଖେଇଥିଲି, ମୋର୍ ମା ଭାଜି ଶାଗ୍ କାଟୁଥିଲା। ଆଉ ତାର୍ ପରର୍ ଭିଡ଼ିଓ ହଉଛି ଏଇଟା, ଆଉ ରନ୍ଧା ବଢ଼ାଟା ମୁଇଁ କରିଥିଲି। ତ ବାସ୍ ଇନ କିନି ସୋରଷୋ ତେଲ୍ ଦେଇ ଦେଇଛେଁ, ଆଉ ସୋରଷୋ ଗୁଡ଼ାଦୁ ବି ଦେଇ ଦେଇଛେଁ ପରଝିଲା ବାଗିର୍। ଆଉ ତାର୍ ପରେ ଇନ ଲେସୁନ୍ ଦେଇଦେବି ଆଉ ଶୁଖା ମିର୍ଚା। ଆଉ ତାର୍ପରେ ମୁଇଁ ଇନ ଭାଜିକେ ପହେଲା ଖଡି ଦେମି ଲାଲି ଭାଜିକେ। ଆଉ କେତେ ଲୋକ୍ କହିଲେ ମତେ କି ଦିଦି, ପ୍ରେଗନେନ୍ସି ଟାଇମ୍ରେ କିନି ଲାଲି ଭାଜି ନାଇଁ ଖାନ୍ ବୋଲିକରି। ହେଲେ ଡକ୍ଟର ତ ମତେ ନାଇଁ କହି, ଡକ୍ଟର ମତେ କହିଲେ କି ଖାଇବ ବୋଲିକରି, ବ୍ଲଡ଼ର ଯେନ୍ କମି ଥିସି ସେଟା ପୁରା ହେବା, ଶାଗ୍ ପତର୍ ଯେନ୍ଟା ବି ତମକୁ ଭଲ୍ ଲାଗ୍ବା ସେ ସବୁ ଖାଇବ କହିଥିଲେ। ତ ହେଥିର୍ଲାଗି ମୁଇଁ ଖାଉଛେଁ। ବାକି ବହୁତ ଲୋକ୍ ବହୁତଟା ନାଇଁ ଖାନ୍ କହୁଛନ୍, ହେଲେ ଯେନ୍ଟା ଡକ୍ଟର କହିଛନ୍ ସେଟା ହିଁ ମୁଇଁ ଖାଏସିଁ। ମୁଇଁ ଡକ୍ଟରକେ ଭଲ୍ସେ ପଚରେଇଥିଲି ବି କି କେନ୍ତା କର୍ମି କହିକିରି। ତ ସେ ଡକ୍ଟର ମତେ କହିଥିଲେ ଶାଗ୍ ପତର୍ ଖାଏବ ସବୁ, ବାକି ଖାଲି ଇଟା ନାଇଁ ଖାଏବ କହିଥିଲେ, ପପିତା, ଆଉ ବାକି ସବୁ ଖାଏବ କହିଥିଲେ। ବାକି କେତେଟା ଏନ୍ତା ଜିନିଷ୍ ବି ଅଛେ ଯେନ୍ଟାକି ମୁଇଁ ଆପଣମାନଙ୍କରଟା ମାନିଛେଁ, ଯେନ୍ତାକି ଛତି ହେଇଗଲା। ଆଉ ଏଇଟା ଯେନ୍ ଦିନୁ ମୁଇଁ ଜାନ୍ଲି ଲାଉ ନାଇଁ ଖାନ୍, ସେଦିନୁ ମୁଇଁ ଲାଉ ବି ନାଇଁ ଖାଏବାର୍। ଆଉ କାଁ କହେସନ୍ ଯେ ଛତି, ଲାଉ, ଆଉ ଗୁଟେ କାଣା ଗା, ଆଉ ଗୁଟେ କାଁଟି ଗୁଟେ ହେନ୍ତା ପାସରି ଦଉଛେଁ ସେଟା ମୁଇଁ। ହେନ୍ତା ତିନିଟା ଚାରିଟା ଜିନିଷ୍ ମୁଇଁ ନାଇଁ ଖାଏବାର୍ ଇହାଦେ। ତ।
ହେନ୍ତା। ତ ଦେଖୁନ୍, ଏଇଟା ମୋର୍ ଭାଜି ଶାଗ୍ ହେଇଗଲାନ, ବାଇଗଣ ଖଣ୍ଡେ ଦେଇ ଦେଇଥିଲି। ଆଉ ଭଲ୍ କରି ବରି ନାଇଁ ଦେଇ, ମୋର୍ ମା ପାଖେ ବରି ନାଇଁନ। ମୋର୍ ମା ଗଲା ବରଷ ବରି ନାଇଁ ବନେଇଥି, ମୁଇଁ ଗୁଡ଼ାଦୁ ଦେଇଥିଲି ଯେ ହେଇଥିଲା, ତ ସେଥି ସରିଯାଇଛେ, ସେଟା ପୋକ୍ ହେଇଯାଇଥିଲେ ତ ଫିକିଦେଲା। ତ ହେଥିର୍ଲାଗି ମୁଇଁ ବିନା ବରିକେ ହିଁ ଇ ଶାଗ୍କେ ଖଡୁଛେ। ତାରପରେ ଶାଗ୍ ହେଇଗଲା, ତାରପରେ ଇନ ମୁଇଁ ହେଣ୍ଡୁଆ ପାତଲଘଣ୍ଟା ଟିକେ କରିଦେବି। ଆଉ ବନେ ଗୁଡ଼ାଦୁ ସୁରସୋ। ଆମର୍ ଇନ କିନି ମୋର୍ ମା ଯେନ୍ଟା ବି ପାତଲଘଣ୍ଟା ଖଟା କରୁ କି ହେଣ୍ଡୁଆ ପାତଲଘଣ୍ଟା କରୁ, ସୁରସୋ କିନି ଅଗବା ଯୁଡ଼େ ବାଗିର୍ ଦେସି। ଆମର୍ ଇଆଡ଼େ ଟିକେ ଅଲଗା ଟାଇପ୍ର ରାନ୍ଧସନ୍, ଯେନ୍ତାକି ଆମେ ଜହ ଲେଖା ସୁରସୋ ଦେସୁଁ ହେନ୍ତା ନାଇଁ, ଜହ ଲେଖା ମିର୍ଚା ଦେସୁଁ ହେନ୍ତା ନାଇଁ ରାନ୍ଧନ୍। ମୋର୍ ମା ଗୁଟେ କି ଯୁଡ଼େ ମିର୍ଚା ଦେବା ଆଉ ସୁରସୋ ଦୁଇ ଚାରିଟା ହେନ୍ତା ଦେଇଦେବା। ତ ମତେ ହେ ସବୁ ଭଲ୍ ନାଇଁ ଲାଗେ କେନ୍ତା ଯେ ଇଥର। ତ ମୁଇଁ ହେଥିର୍ଲାଗି ବନେଇ କରି ସୁରସୋ ଦେଇକରି ଆଜକା ଏଇଟା ମୁଇଁ ମିର୍ଚା ସୁରସୋ ସବୁ ଭଲ୍ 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 କରି ଦେଇ ଦେଇଛେଁ। ଆଉ ହେଣ୍ଡୁଆ ଟିକେ ଦେଇ ଦେଇଛେଁ। ଏଇଟା ଦେଖୁନ୍, ହେଣ୍ଡୁଆ ପାତଲଘଣ୍ଟା ଟିକେ କର୍ମି। ଏଇଟା ମୁଇଁ ଆଇସଛେଁ ବେଲେ କିନି ଆମେ ପାତଲଘଣ୍ଟା ମୁଇଁ ଭାଜୁଛେଁ ଏଇଟା ଯେବେ ମନ୍ ଲାଗଲେ। ବାକି ନା ମୁଇଁ ନାଇଁ ଥାଏ ବେଲେ ମୋର୍ ମା କେବେ ବି ପାତଲଘଣ୍ଟା କେବେ ବି ମାନେ କେବେ କେନ୍ତା ଭାଜସି, ବାକି ପ୍ରାୟ ପାତଲଘଣ୍ଟା ଖଟା ନାଇଁ କରେ। କାଁଜେ ବେଲେ ଆମର୍ ଇନ 8 ଦିନେ ଘାଏ ବଜାର ବସ୍ସି। ଆଉ ପାତଲଘଣ୍ଟା ଯଦି 8 ଦିନ ଠୁ ଆଘନୁ ସରିଯିବା ବେଲେ ତୁନେ ଶାଗି କେନ୍ଟା ଗୁଟେ ପରଝିମି କି ଦେମି ବଲବ ବେଲେ ଆଉ ନାଇଁ ଥାଏ। ତ ହେଥିର୍ଲାଗି କିନି ମୋର୍ ମା ପାତଲଘଣ୍ଟାକେ ଗୁଟେ ଗୁଟେ ୟୁଜ୍ କର୍ସି। ଆଉ ବାକି ପାତଲଘଣ୍ଟା ଯେନ୍ ମାନେ ଝୋଲ୍ କର୍ସୁଁ କି ଖଟା କର୍ସୁଁ, ସେଟାକେ ସେ ନାଇଁ କରେ ଜହ କରି। ତ ଦେଖୁନ୍, ଏଇଟା ମୁଇଁ ସବୁ ନୁନ୍ ନୁନା ଦେଇକରି ଡାବି ଦେଲି। ତ ଇଟା ତ ରନ୍ଧା ସରିଯାଇଥିଲା କହୁନ୍। ଆଉ ଇଟା ମୋର୍ ମା କିନି ମୋର୍ ଲାଗି ଇଟା ଖଞ୍ଜା କରୁଛେ। ତୁଇ କେବେ ବି ନିଜର୍ ମନେ ଡାଲିମ୍ କି ବିଟ୍ ନାଇଁ ଖାଉ କହେଲା। ଆଉ ଇଟା ତାପନେ ନିଜେ ନ ବିଟ୍କେ କିନି କେନ୍ତା କରିଛେ, ଗ୍ରାଇଣ୍ଡିଙ୍ଗ କରିଦେଇଛେ ଚିନି ଟିକେ ବାଗିର୍ ଦେଇକରି। ଆଉ ସେଟାକେ ଛାନିଦେବା ତାର୍ ଗର୍ଦା ଯେନ୍ ଅଛିଟା। ଆଉ ମତେ ଇଟା ଗିଲାସେ ଦୁଇ ଗିଲାସ ପିଇ ବଲବା, ଇଟା ପିଇଲେ ବ୍ଲଡ଼ ହେସି। ତ ଡକ୍ଟର ବି କହିଥିଲେ କି ଏନ୍ତା ଜିନିଷ୍ ମାନେ ଖାଏବ, ବ୍ଲଡ଼ ହେବା। ବ୍ଲଡ଼ର କମି ଅଛି ମୋର୍, ତ ହେଥିର୍ଲାଗି ତ ଏଇଟା ହେଥିର୍ଲାଗି ମୋର୍ ମା ଜବରଦସ୍ତି ଇଟା କରୁଛେ। ମୁଇଁ ନିଜେ ଏକଲା ଯେନ୍ତାକି ନିଜେ କରିକିରି ଖା ବେଲେ ମତେ ଟିକେ ଇଏ ଲାଗ୍ସି। ତ ହେଥିର୍ଲାଗି ମୋର୍ ମା ଜାନିଛେ କି ନା ଖାଏ କହିକିରି, ତ ହେଥିର୍ଲାଗି ତାପନେ ନିଜେ ନ ଇ ଖଞ୍ଜାମାନଙ୍କୁ କରିଦେସି ଆଉ ଜବରଦସ୍ତି ମତେ ପିଆସି। ଆଉ ଜବରଦସ୍ତି ବୋଲିକିରି ବି ନାଇଁ, କାଁଜେ ବେଲେ ମୁଇଁ ଫେର୍ ଟିକେ ଡରୁଛେଁ ଏଥର, ବ୍ଲଡ଼ ନାଇଁ ଥିଲେ କାଁ କାଁ ପ୍ରୋବ୍ଲେମ୍ ମାନେ ବି ହେସି, ତ ସେଥିର୍ଲାଗି ମୁଇଁ ବି ପିଉଛେଁ। ତାର୍ପରେ ଇଟା ଦେଖୁନ୍, ବେଲ ବେଲି ଟାଇମ୍ ଥିଲା, ଇଟା ମୋର୍ ନାନୀର୍ ବନ୍ଧା ଚତରା ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଏଥିର୍ ଲାଗି ଦେଖଉଛେଁ ଯେ କିନି ଦେଖ, ତାର୍ କାମ୍ କରବାର୍ କେତେ ଇଚ୍ଛା ଯେ ସେ ପାରବାର୍ ନାଇଁ, ଫିର୍ ବି ସେ କାମ୍ ଥି ଲାଗିଛେ। ଆଉ ଇହାଦେ ମୁଇଁ କେତେଟା ପ୍ରଡ଼କ୍ଟ ଦେଖାମି ଆପଣମାନଙ୍କୁ। ପ୍ରଡ଼କ୍ଟ ମାନେ ମୋର୍ ବେବି ସାୱାର୍ ଲାଗି ଯେନ୍ କେତେଟା ପ୍ରଡ଼କ୍ଟ ଅର୍ଡ଼ର କରିଛେଁ, ରିଙ୍କି ଲାଗି କେତେଟା, ଆମର୍ ମେଘା ଲାଗି, ମାହି ଲାଗି, ତ ସେ ସବୁ ଦେଖାମି। ତ ସବସେ ଫାଷ୍ଟ ମୁଇଁ ଦେଖୁଛେଁ, ଏଇଟା ଗୁଟେ ଆସନ ଏ। ଦେଖୁନ୍, ମୋର୍ ମା ପୂଜା ପାଠ କଲା ବେଲକେ ନାଇଁ ନ ବସବାରଟା କହେଲା, ତ ମୁଇଁ ଭାବଲି କି ଚାଲ ଗୁଟେ ମଗେଇ ଦେସି। ଆଉ ଏଇଟା ବହୁତ ବଢ଼ିଆ କପଡ଼ାର ଏ। ଦେଖୁନ୍, ଏଇଟା ଭେଲଭେଟ୍ କପଡ଼ାର ଏ, ପୁରା ଗଦି ଗଦି ଟାଇପ୍ର ନା ଥିସି କେଁ, ପୁରା ହେନ୍ତା କପଡ଼ା ଏ। ଚାରିଆଡ଼େ ବଢ଼ିଆ ଡିଜାଇନ୍ କଲା ହେଇଛେ। ଆଉ ତାର୍ ସାଙ୍ଗେ ତାର୍ ପଛରଟା ଏନ୍ତା ଅଛି, ଆଉ ତାର୍ ସାଙ୍ଗେ ଝାଲେର୍ ବି ଲାଗିଛେ। ତ ବହୁତ ସୁନ୍ଦର ଦିଖୁଥିଲା। ମୋର୍ ମା ଯୁଡ଼େ କରବୁ କହିଥିଲା ଯେ ମୁଇଁ ଗୁଟେ ନ କରିଦେଲି। ତ ବହୁତ ଭଲ୍ ଲାଗଲା ଏଇଟା ଗୁଟେ। ଆଉ ତାରପରେ କିନି କେତେଟା ଡବା ମଗେଇଛେ ମୁଇଁ। ଦେଖୁନ୍, ଇ ଡବା ତ ଆପଣମାନେ ଦେଖିଥିବେ, ଇ ଡବା ମାନେ ଏନ୍ତା ଡବା ଦେଖିଥିବେ, ମୋର୍ ନ ବି ଅଛି। ତ ମୋର୍ ମାକେ କହିଲି ମୁଇଁ, ଏନ୍ତା ଡବା ମାନେ ମଗେଇ ପକାବୁ ଯେ କେତେବେଲେ ସୁଜି ସୁତାଟେ ରଖ୍ଲୁ, କେତେବେଲେ ଚୁଡ଼ି ରଖ୍ଲୁ, କେତେବେଲେ କାଁ କେତେ ଦରବ ଥିସି ନ ରଖବାର୍ ଲାଗି ଗୁଟେ ଘରେ, ତ ସେ ସବୁ ରଖି ହେବା କହିକିରି। ତ ମୋର୍ ମା କହିଲା, ଠିକ୍ ଅଛି, ମଗେଇ ଦେ ତେନେ କହିଲା ବେଲେ ମୁଇଁ ଏଇଟା ତିନିଟା ଏକେ ସାର୍ ହେଇଛେ। ଦେଖୁନ୍, ଛୋଟ୍ ଛୋଟ୍ଟା ଏଇଟା, ମୋର୍ ନ ବଡ଼ ବଡ଼ଟା ଥିଲା। ତ ମୁଇଁ ଏଇଟା ତିନିଟା ମଗେଇ ଦେଇଛେଁ। ଏଇଟା କିନି ଯେନ୍ତା କି ଛୁଆମାନଙ୍କର ୟୁନିଫର୍ମର ସାମାନ ମାନେ ରଖ୍ଲ, ବ୍ୟାଚ୍ ହେଇଗଲା, ଟାଇ ହେଇଗଲା, ମାନେ ହେନ୍ତା ଟାଇପ୍ର ଜିନିଷ୍ ମାନେ ବି ଏଥି ବଢ଼ିଆ ସେ ରଖି ହେସି। ତ ସେଟା ମୁଇଁ ମଗେଇ ଦେଇଛେଁ ତିନିଟା, ଗୁଟେ ସାଙ୍ଗେ ପ୍ୟାକ୍ ଥିଲା, ମାନେ ତିନିଟା ସେଟ୍ ଏ, କମ୍ବୋ ପ୍ୟାକ୍ ଏ ଯେନ୍ଟା କି କହିପାରମା। ତାରପରେ ଆଉ ବି କେତେଟା ପ୍ରଡ଼କ୍ଟ ଅଛି ଯେନ୍ଟାକି ମୁଇଁ ଆଗକେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ସେ ସବୁର ଲିଙ୍କ୍ ମୋର୍ ଡିସ୍କ୍ରିପ୍ସନ୍ରେ ଅଛି, ସେନୁ ଯାଇକିରି ଆପଣମାନେ ଏସବୁକେ ପରଚେସ୍ କରିପାରିବେ। ତ ଦେଖୁନ୍, ଏଇଟା ଗୋଟେ ମାନେ ଡ୍ରେସ୍ଟିଏ ଉପରର। ଆଉ ଇଟା ଇଥିର୍ କପଡ଼ାଟା ତ ମୁଇଁ କାଣା କହେମି ଆଉ, ଇଟା କଟନ୍ କପଡ଼ା ନୁହେଁ କି ଗେଞ୍ଜି କପଡ଼ା ବି ନୁହେଁ। ଇଥିର୍ କପଡ଼ାଟା ହଉଛେ ଟିକେ ଟେରିକଟ୍ ଟାଇପ୍ର ନା ଥିସି କେ ହେନ୍ତାଟା। ଆଉ ଇଟା ଖାଙ୍କି ଏ, ତାର୍ ସାଙ୍ଗେ ହାତ ବି ଅଛି, ଆପଣମାନେ ଚାହିଁଲେ ଏଥିର୍ ହାତ ବି ଲଗେଇ ପାରବେ। ଏଇଟା ରିଙ୍କି ଲାଗି ମଗାଲା ହେଇଛେ, ତ ତାହାକେ ଭଲ୍ ଲାଗଲା ତ ମୁଇଁ ମଗେଇଦେଲି। ଆଉ ତାରପରେ ଗୋଟେ ପିଙ୍କର ପିଙ୍କ କଲର୍ର ଡ୍ରେସ୍ ବି ଅଛେ, ଦେଖୁନ୍ ଏଇଟା। ଆଉ କଲର୍ ଅଛେ, ତାର୍ ସାଙ୍ଗେ କେତେଟା ବଟମ୍ ବି ଲାଗିଛେ ଆଉ ବହୁତ ଭଲ୍ ଲାଗୁଥିଲା ଏଇ ଡ୍ରେସଟା। ଏଇଟା ପୁରା କଟନ୍ କପଡ଼ା ଏ, ବହୁତ ହି ବଢ଼ିଆ କପଡ଼ା ଏ ଏଇଟା। ତାର୍ ସାଙ୍ଗେ ବେଲ୍ଟ ବି ଅଛି। ଏଇଟା ଦେଖୁନ୍, ଏନ୍ତା ବାନ୍ଧବାରଟା। ତ ବେସ୍ ଏଇଟା ଗୋଟେ ମଗେଇଥିଲି ରିଙ୍କି ଲାଗି। ଆଉ ତାର୍ ପରେ ଏଇଟା ହଉଛି ମୋର୍ ବେବି ସାୱାରର କେତେଟା ଆଇଟମ୍, ଯେନ୍ଟାକି ଦରକାର ପଡ଼ବା ଆଗକେ। ମୁଇଁ ଭାବଲି ମଝିଥି ଆଉ ମିଲବା ନା ମିଲବା ଆମାଜନ୍ର ରିଭ୍ୟୁ, ତ ମୁଇଁ ଭାବଲି କି ଚାଲ, ଇହାଦେ ମିଲିଛେ ବେଲେ ମୁଇଁ ମଗେଇ ପକାସି। ଆଉ ଏଇଟା ମୁଇଁ ମଗେଇ ପକେଇଛେଁ। ଦେଖୁନ୍, ଇଥି ବହୁତ ସାରା ଆଇଟମ୍ ଅଛି। ଆପଣମାନେ କିନି ଏଇଟା ପୁରା ଯେତେବେଲେ ଆମେ ସଜାମୁ, ଡେକୋରେଟ୍ କର୍ମୁ, ହେତ୍କି ବେଲେ ହିଁ ଦେଖିଲେ ଜାନିପାରବେ। ଏଇଟା ବହୁତ ସାରା ଜିନିଷ୍ ଅଛି ଆଉ ମୋତେ ବହୁତ ଭଲ୍ ଲାଗଲା। ବେଲୁନ୍ନୁ ନେଇକରି ମାନେ ପ୍ରାୟ ଯେତ୍କି ବି ବେବି ସାୱାର୍ ଲାଗି ସଜାବାରଟା ଥିସି, ସବୁ କିଛି ଅଛେ। ତ ବାସ୍ ଇଟା ବେଲୁନ୍ ଏ। ତାର୍ ପରେ ଗୁଟେ ବହୁତ ଜରୁରୀ ଜିନିଷଟେ ଦେଖାମି ଇହାଦେ ଆପଣମାନଙ୍କୁ। ପ୍ରାୟ ମେସେଜ୍ ଆଏସି ମୋର୍ ନିକେ କି ଦିଦି, ତମର ଅପର ଲିପ୍ ଯେନ୍ ଥିଲା, ଯେତେବେଲେ ମୁଇଁ ପହଲା ପହଲା ଭିଡ଼ିଓ ବନେଇଛେଁ, ଆପଣମାନେ ଦେଖିଥିବେ, ବହୁତଟେ ମେଛା ଦାଢ଼ି ବାଗିର୍ ପୁରା ବାହାରି ଯାଉଥିଲା ଆଉ PCOD problem ଲାଗି ହିଁ ବାହାରୁଥିଲା ମୋରଟା। ତ ସେଟା ଆପଣମାନେ ପଚରଉଥିଲେ କି ଦିଦି, କେନ୍ତା ସେଟାକେ ସଫା କଲ ବୋଲି। ତ ସେଥିର୍ ରାଜଟା ହଉଛି ଇଟା। ଇଟା ହଉଛେ ୱ୍ୟାକ୍ସିଂ କରବାରଟା, ଯେନ୍ଟାକି ୱିଟ୍ର ଏ ଆଉ ଯେନ୍ଟାକି ମୁଇଁ ଆମାଜନ୍ରୁ ଅର୍ଡ଼ର କରିଛେଁ। ତାର୍ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଲିଯିବା। ତାର୍ ସାଙ୍ଗେ ଦେଖୁନ୍, କେତେ ସାରା ଇଟା ଥିସି, ଯେନ୍ଟାକି ଆପଣମାନେ କଇଁଚି ଥି ଏନ୍ତା କାଟିଦେବେ ଆଉ ସେଟାକେ ଆପଣମାନଙ୍କର ଓଠନେ ଏନ୍ତା ଉପରେ ଯେନ ବି ମାନେ ହେୟାର୍ ଅଛେ, ସେନ ଲଗେଇକିରି ଫଟ୍ ସେ ଘିଚିଦେବେ। ଘରେ ଥାଇକିରି ଆପଣମାନେ ଏଟାକେ ଆରାମସେ ୟୁଜ୍ କରିପାରବେ। ମୁଇଁ ତ ଯେତ୍କି ଦିନୁ ଜାନଲି ନ କି ଏନ୍ତା ଥି ସଫା ହେସି କହିକିରି ମୁଇଁ ଏଟାକେ ହିଁ ୟୁଜ୍ କରୁଛେଁ। ତ ଆପଣମାନଙ୍କୁ ଏଇଟା ବହୁତ ବହୁତ ହି ବେଶୀ କାମେ ଆଏବା। ମୋତେ ତ ବହୁତ ବେଶୀ କାମେ ଆଏଲା। ଏଇଟା ବହୁତ ଜରୁରୀ ଜିନିଷଟେ ଏଇଟା, ଯିଏ ବି ପରେଶାନ ଅଛି ଏନ୍ତା ଥି। ତାରପରେ ଏଇଟା ଗୋଟେ ଫ୍ରକ୍ ହଉଛେ। ଦେଖୁନ୍, ମୁଇଁ ତ ଏଇଟା ମାନେ ସବୁ ସରିଆକେ ମଗେଇଛେଁ। ଏଇଟା ମାହିର ଫ୍ରକ୍ ଏ। ବାକି ତାର ବର୍ଥଡେ ଲାଗି ମଗେଇଥିଲି, ହେଲେ ତାର ବର୍ଥଡେ ଥି ସେଟା ରିସିଭ୍ ନା ହେଇପାରିଲା। ତାରପରେ ଏଇଟା ମେଘା ଲାଗି ଏ, ଏଇଟା ବି ମେଘା ଲାଗି ଏ। ଆଉ ଇତାର ପରେ ଆଉ ଗୋଟେ ଅଛି, ଏଇଟା ଦେଖୁନ୍, ଏଇଟା ବି ମେଘା ଲାଗି ଏ। ତ ବାସ୍ ଇଟା ମାନେ ମେଘା ଲାଗି ଆଉ ମାହି ଲାଗି ମଗାଲା ହେଇଥିଲା, ଯେନ୍ଟାକି ମୁଇଁ ସେନୁ ମଗେଇ ଦେଇଥିଲି, ସେନୁ ଆଡ୍ରେସ୍ ଦେଇ ଦେଇଥିଲି। ତ ଏଇ ସବୁଥିର ଲିଙ୍କ୍ ବି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଲିଯିବା। ଯଦି କେହି ବି ଇଣ୍ଟରେଷ୍ଟେଡ୍ ବେଲେ ଆପଣମାନେ ସେନୁ ସର୍ଚ୍ଚ କରିକିରି ମାନେ ଆପଣମାନେ ସେ ଲିଙ୍କ୍ରୁ ଯାଇକିରି ପରଚେସ୍ କରିପାରିବେ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି। ଇହାଦେ ଚାଲିଛି ଆମାଜନ୍ରେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍। ଷ୍ଟାର୍ଟ ହେଉଛି 3 ଅକ୍ଟୋବରରୁ, ମାନେ 3 ଅକ୍ଟୋବରରୁ ଷ୍ଟାର୍ଟ ହେଇଗଲାନ। ଆଉ ଆପଣମାନଙ୍କୁ ଇନ ବହୁତ ସାରା ଜିନିଷ୍ ବହୁତ ଭଲ୍ ଭଲ୍ ଡିସକାଉଣ୍ଟରେ ମିଲିଯିବା। ତ ଆପଣମାନେ ଯାଉନ୍, ମୋର ଲିଙ୍କ୍ ଅଛି। ଯେତ୍କି ବି ପ୍ରଡ଼କ୍ଟ ଦେଖାଲି, ତାର୍ ସାଙ୍ଗେ ଆଉ ଅଲଗା ପ୍ରଡ଼କ୍ଟ ବି ଯଦି କିଛି ବି ପରଚେସ୍ କରବାର୍କେ ଚାହୁଁଛନ୍, ସେ ସବୁରେ ବି ଡିସକାଉଣ୍ଟ ଆଚ୍ଛା ଖାସା ମିଲିଯିବା ଇହାଦେ ଫେଷ୍ଟିଭାଲ୍ ଟାଇମ୍। ତ ଇଟା ଦେଖୁନ୍, ରାତିର୍ ଟାଇମ୍ ହେଇଯାଇଥିଲାନ। ଇଟା ରୁଟି ବନଉଥିଲେ ମୋର୍ ମା ଆଉ ରିଙ୍କି ମିଶିକରି, ଆଉ ଚନା ଆଲୁ ତରକାରୀ ଥିଲା, ଯେନ୍ଟାକି ମୋର୍ ବାପା ସେ ବାବୁ ଆଉ ଖାଉଛନ୍। ଆଉ ଇତାର୍ ପରେ ମୁଇଁ ଭିଡ଼ିଓ କି ଇନ ଏଣ୍ଡ ବି କରିଦଉଛେଁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଆଉ ଦେଖା ହେମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।